ଓଡ଼ିଶା ପାଇଁ ଖୁସି ଖବର, ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ବ୍ରହ୍ମପୁର ଟାଟାନଗର ଓ ରାଉରକେଲା ହାଉଡ଼ାର ହେଲା ଶୁଭାରମ୍ଭ। ବ୍ରହ୍ମପୁରରେ ସିଏମ୍ ଏବଂ ରାଉରକେଲାରେ ଉପସ୍ଥିତ ରହିଲେ ରାଜ୍ୟପାଳ। କାଲି ଗଡ଼ିବ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ରାଜଧାନୀରେ ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରା। ଜନପଥରେ ପଦଯାତ୍ରାରେ ହଜାର ହଜାର ମହିଳାଙ୍କ ସହିତ ସାମିଲ ହେଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ପରୀକ୍ଷାମୂଳକ ଭାବରେ ସୁଭଦ୍ରା ହିତାଧିକାରୀଙ୍କର ଖାତାକୁ ଗଲା ଟଙ୍କାଟିଏ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଯୋଜନା ଚାଲିବ ବୋଲି କହିଲେ ପ୍ରଭାତୀ। ସୁଭଦ୍ରା ପଦଯାତ୍ରା ବେଳେ ଏସ୍ଏଚ୍ଜି ମହିଳାଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। କହିଲେ, ଏବେ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କର କଣ ହେବ ଭବିଷ୍ୟତ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଏସ୍ଏଚ୍ଜି ଚାଲିଛି, ଚାଲିବ, ଆମେ କୋଟିଏ ମହିଳାଙ୍କୁ ସାମିଲ କରିବୁ। ରାଜଧାନୀରେ ଲୁଟେରାଙ୍କର ଆତଙ୍କରାଜ। କଳିଙ୍ଗ ବିହାର ଅଞ୍ଚଳରେ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଲୁଟ୍ ବେଳର ସେ ଚିତ୍ର ସିସିଟିଭି କ୍ୟାମେରାରେ କଏଦ। ନିଜ ଆଡୁ ମାମଲା ରୁଜୁ କରି ତମାଣ୍ଡୋ ପୋଲିସର ଖୋଳତାଡ଼। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। ବ୍ରହ୍ମପୁର ଡାଇମଣ୍ଡ ଟ୍ୟାଙ୍କ ରୋଡରେ ଛିଡ଼ା ହୋଇଥିବା ଯୁବକଙ୍କୁ ସ୍କୁଟିରେ ଆସି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଆକ୍ରମଣ ବେଳର ଭିଜୁଆଲ ସିସିଟିଭିରେ କଏଦ। ଘଟଣାର ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ତୁର୍କେଲା ବ୍ଲକ କନ୍ଦାଗାଡ଼ ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 5 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁର ଅଭିଯୋଗ, 3 ଗୁରୁତର। ତୁରେକେଲା ମେଡିକାଲରେ ଭର୍ତ୍ତି। ଗାଁରେ ପ୍ରାୟ 30 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା। ପହଞ୍ଚିଲା ମେଡିକାଲ ଟିମ୍। ଭାଙ୍ଗିଲା କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତର ରେଡ୍ ମଡ୍ ପଣ୍ଡ। ଆଖପାଖ ଅନେକ ଗାଁର ଚାଷ ଜମିରେ ମାଡ଼ିଗଲା ନାଲି କାଦୁଅ ମିଶା ପାଣି। ବ୍ୟାପକ କ୍ଷୟକ୍ଷତି। ହେକ୍ଟର ହେକ୍ଟର ଚାଷ ଜମିରେ କାଦୁଅ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ। କୋଣାର୍କ ନିମାପଡ଼ା ମୁଖ୍ୟ ରାସ୍ତା କଡ଼ରେ ପଡ଼ିଛି ଅଚିହ୍ନା ମହିଳାଙ୍କର ମୃତଦେହ। କେହି ଦୁର୍ବୃତ୍ତ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବାର ସନ୍ଦେହ। ଘଟଣାସ୍ଥଳରେ କୋଣାର୍କ ପୋଲିସର ତନାଘନା। ମୃତକ ଜଣକ କିଏ ହୋଇନି ସ୍ପଷ୍ଟ।